ନମସ୍କାର ଦର୍ଶକ ବନ୍ଧୁ, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି 17 ଫେବୃଆରୀ ଶନିବାର 2024। ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଓଡ଼ିଶା ତଥା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଆପଣମାନଙ୍କୁ ଅନୁରୋଧ, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଦିଅନ୍ତୁ। ଆମ ଚ୍ୟାନେଲକୁ ନୂଆ କରି ଆସିଥିଲେ ଏବେ ହିଁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ମିଶନ ଶକ୍ତି ମହିଳାଙ୍କ ୟୁନିଫର୍ମ ପାଇଁ ମିଳିବ 1000 ଟଙ୍କାର ଆର୍ଥିକ ସହାୟତା। ଉପକୃତ ହେବେ 6000 ଗ୍ରୁପର 70 ଲକ୍ଷ ମହିଳା। ସୂଚନା ଅନୁସାରେ ୟୁନିଫର୍ମ କିଣିବା ପାଇଁ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟକୁ ଦିଆଯିବ 1000 ଟଙ୍କା। ଏହି ପ୍ରସ୍ତାବକୁ ମିଳିଛି କ୍ୟାବିନେଟ୍ ମଞ୍ଜୁରୀ। ଏଥିରେ ଉପକୃତ ହେବେ 70 ଲକ୍ଷ ମହିଳା। ସେହିପରି କାର୍ଯ୍ୟନିର୍ବାହୀ ସଦସ୍ୟଙ୍କୁ ବ୍ଲେଜର କିଣିବା ପାଇଁ 2000 ଟଙ୍କା ଲେଖାଏଁ ପ୍ରଦାନ କରାଯିବ। ଏଥିପାଇଁ 730 କୋଟି ଟଙ୍କା ଖର୍ଚ୍ଚ ହେବ। 10ଟି ବିଭାଗର 12ଟି ପ୍ରସ୍ତାବକୁ ଆଜି ରାଜ୍ୟ କ୍ୟାବିନେଟ୍ ଅନୁମୋଦନ କରିଛି। କୁଲତା ସମାଜର ଧର୍ମଶାଳା ନିର୍ମାଣ ପାଇଁ ପୁରୀରେ 1 ଏକର ଜମି ଲିଜ୍ ଦେବେ ରାଜ୍ୟ ସରକାର। ସେହିପରି ବୁଣାକାରଙ୍କୁ ସହାୟତା ଯୋଗାଇ ଦେବା ପାଇଁ ମୁଖ୍ୟମନ୍ତ୍ରୀ ବରିଷ୍ଠ ବୁଣାକାର ଓ କାରିଗର ସହାୟତା ଯୋଜନା ଉପରେ ବାଜିଛି କ୍ୟାବିନେଟ୍ ମୋହର। ଏହି ଯୋଜନାରେ 40ରୁ 80 ବର୍ଷ ବୟସର ମହିଳା ବୁଣାକାର ଏବଂ 50ରୁ 80 ବର୍ଷ ବୟସର ପୁରୁଷ ବୁଣାକାର ପାଇବେ 2000 ଟଙ୍କାର ଆର୍ଥିକ ସହାୟତା। ପରବର୍ତ୍ତୀ ଖବର, ରାଜ୍ୟ କ୍ୟାବିନେଟ୍ ବୈଠକରେ 12 ପ୍ରସ୍ତାବକୁ ମୋହର। ସୂଚନା ଅନୁସାରେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅଧ୍ୟକ୍ଷତାରେ ରାଜ୍ୟ କ୍ୟାବିନେଟର ଗୁରୁତ୍ୱପୂର୍ଣ୍ଣ ବୈଠକ ଅନୁଷ୍ଠିତ ହୋଇଥିଲା। ଏହି ବୈଠକରେ 12 ପ୍ରସ୍ତାବ ଉପରେ ମୋହର ବାଜିଛି। ରାଜ୍ୟର ମିଶନ ଶକ୍ତି ଅଧୀନରେ ଥିବା ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଏସ୍ଏଚ୍ଜି ସଦସ୍ୟଙ୍କୁ 1000 ଟଙ୍କା ଲେଖାଏଁ ମିଳିବ। ୟୁନିଫର୍ମ ଘୋଷଣା ବାବଦରେ 70 ଲକ୍ଷ ଏସ୍ଏଚ୍ଜି ସଦସ୍ୟଙ୍କୁ ଏହା ଟଙ୍କା ମିଳିବ। ଏସ୍ଏଚ୍ଜି ଏକ୍ଜିକ୍ୟୁଟିଭମାନଙ୍କୁ ବ୍ଲେଜର ବାବଦରେ ଅଧିକ 1000 ଟଙ୍କା ମିଳିବ, ଅର୍ଥାତ୍ ସେମାନଙ୍କୁ ମିଳିବ 2000 ଟଙ୍କା। ରାଜ୍ୟ ସରକାରଙ୍କ ପକ୍ଷରୁ ଏଥିପାଇଁ 730 କୋଟି ଟଙ୍କା ଖର୍ଚ୍ଚ ହେବ। ପରବର୍ତ୍ତୀ ଖବର, ଚୌଦ୍ୱାରରେ ଖୋଲିବ ୱେଲସନ୍ ଲୁଗା କାରଖାନା, ଶନିବାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଶିଳ୍ପ ସମୃଦ୍ଧ ହେବ ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନର ନଗରୀ ଚୌଦ୍ୱାର। ଖୋଲିବାକୁ ଯାଉଛି ଏସିଆ ମହାଦେଶର ଅନ୍ୟତମ ବୃହତ ୱେଲସନ୍ସ ଲୁଗା କାରଖାନା। ଓଟିଏମ୍ର 522 ଏକର ପରିମିତ ଜମି ଉପରେ 3050 କୋଟି ଟଙ୍କା ପୁଞ୍ଜି ନିବେଶ କରାଯାଇ ଏହାକୁ ନୂତନ ରୂପ ଦିଆଯିବ। ଆସନ୍ତା ଶନିବାର ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସୃଷ୍ଟି ହେବ ବ୍ୟାପକ ନିଯୁକ୍ତି ସୁଯୋଗ। ରାଜ୍ୟ ସରକାରଙ୍କୁ ଧନ୍ୟବାଦ ଜଣାଇଲେ ଚୌଦ୍ୱାରବାସୀ। ଓଡ଼ିଶା ଦ୍ରୁତ ଶିଳ୍ପାୟନ ଜାତକରେ ଯୋଡ଼ି ହେବ ଚୌଦ୍ୱାର। ପୁଣି ଶ୍ରମିକ କର୍ମଚାରୀଙ୍କ କୋଳାହଳରେ ମୁଖରିତ ହେବ ଶିଳ୍ପାଞ୍ଚଳ। ରାଜ୍ୟର 20,000ରୁ ଉର୍ଦ୍ଧ୍ୱ ପୁରୁଷ, ମହିଳା, ଯୁବକ, ଯୁବତୀ ପ୍ରତ୍ୟେକ ପରୋକ୍ଷ ଭାବେ ଏଥିରେ ପାଇବେ ନିଯୁକ୍ତି। ପରବର୍ତ୍ତୀ ଖବର, ମହିଳାମାନଙ୍କ ପାଇଁ କ୍ୟାବିନେଟରେ ବଡ଼ ଘୋଷଣା, ମିଳିବ 3000 ଟଙ୍କା। ସୂଚନା ଅନୁସାରେ ମହିଳାଙ୍କ ପାଇଁ ଖୁସି ଖବର। ରାଜ୍ୟ ସରକାର ମହାଭେଟି, ଏଣିକି ଖାତାକୁ ଆସିବ 3000 ଟଙ୍କା। ଜାଣନ୍ତୁ କ୍ୟାବିନେଟର ବଡ଼ ନିଷ୍ପତ୍ତି। ମିଶନ ଶକ୍ତିକୁ ନେଇ କ୍ୟାବିନେଟରେ ବଡ଼ ଘୋଷଣା। 70 ଲକ୍ଷ ସଦସ୍ୟଙ୍କୁ ୟୁନିଫର୍ମ ବାବଦରେ ମାସିକ 1000 ଟଙ୍କା ଲେଖାଏଁ ସହାୟତା। ବ୍ଲେଜର ପାଇଁ ଅତିରିକ୍ତ 2000 ଟଙ୍କା ପାଇବେ ବ୍ଲକ, ଜିଲ୍ଲା, ରାଜ୍ୟସ୍ତରର କାର୍ଯ୍ୟନିର୍ବାହୀ ସଦସ୍ୟ। 12ଟି ପ୍ରସ୍ତାବରେ ମୋହର ମାରିଲା କ୍ୟାବିନେଟ୍। ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି, ଏଣିକି ମହିଳା ଖାତାକୁ ଆସିବ 3000 ଟଙ୍କା। ପରବର୍ତ୍ତୀ ଖବର, ସୁଗମ ହେବ ପରିବହନ ବ୍ୟବସ୍ଥା। ଆଜି ଆଉ 5ଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ସୂଚନା ଅନୁସାରେ ଆହୁରି ସୁଗମ ହେବ ପରିବହନ ବ୍ୟବସ୍ଥା। ଆଜି ଆଉ 5ଟି ଜିଲ୍ଲାରେ ଗଡ଼ିବ ଲକ୍ଷ୍ମୀ ବସ୍। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହାର ଶୁଭାରମ୍ଭ କରିବେ। ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଖୋର୍ଦ୍ଧା, ନୟାଗଡ଼ ଓ ପୁରୀ ଗ୍ରାମାଞ୍ଚଳବାସୀଙ୍କୁ ଉନ୍ନତ ଗମନାଗମନ ସେବା ପ୍ରଦାନ କରିବା ପାଇଁ ମୁଖ୍ୟମନ୍ତ୍ରୀ ଲକ୍ଷ୍ମୀ ବସ୍ ସେବାର ଶୁଭାରମ୍ଭ କରିବେ। ସୂଚନାଯୋଗ୍ୟ ଯେ ଏହି ଯୋଜନା ପ୍ରଥମେ ମାଲକାନଗିରିରେ ଆରମ୍ଭ ହୋଇଥିଲା। ପ୍ରଥମ ପର୍ଯ୍ୟାୟରେ ମାଲକାନଗିରି, ନବରଙ୍ଗପୁର, ରାୟଗଡ଼ା, କଳାହାଣ୍ଡି, ଗଜପତି, କୋରାପୁଟ ଜିଲ୍ଲାବାସୀ ଲକ୍ଷ୍ମୀ ବସ୍ ସେବା ପାଇଥିଲେ। ଦ୍ୱିତୀୟ ପର୍ଯ୍ୟାୟରେ ଆଉ 3ଟି ଜିଲ୍ଲା ଯୋଡ଼ି ହୋଇଥିଲା। ପରେ 5ଟି ଜିଲ୍ଲା ଯଥା ବଲାଙ୍ଗୀର, ବରଗଡ଼, ଭଦ୍ରକ, ମୟୂରଭଞ୍ଜ, ସୁନ୍ଦରଗଡ଼ ଲକ୍ଷ୍ମୀ ଯୋଜନାରେ ସାମିଲ ହେଲା। ବର୍ତ୍ତମାନ ସୁଦ୍ଧା 14ଟି ଜିଲ୍ଲା ସାମିଲ ହୋଇଛି। ସୂଚନା ଅନୁସାରେ ଲକ୍ଷ୍ମୀ ଯୋଜନାରେ ପୂର୍ବରୁ 9ଟି ଜିଲ୍ଲା ବସ୍ ଗଡ଼ୁଛି। ଲକ୍ଷ୍ମୀ ବସ୍ ସେବା ଗ୍ରାମାଞ୍ଚଳ ଦିନମଜୁରିଆ, କର୍ମଜୀବୀ ମହିଳା, ଛାତ୍ରଛାତ୍ରୀ ଓ ଚାଷୀଙ୍କୁ ବେଶ୍ ସାହାଯ୍ୟ ହେଉଛି। ଗ୍ରାମାଞ୍ଚଳରୁ ସହରାଞ୍ଚଳ ସୁନିଶ୍ଚିତ ବସ୍ ସଂଯୋଗ, ସୁଲଭ ଓ ନିର୍ଭରଯୋଗ୍ୟ ସେବା କ୍ଷେତ୍ରରେ ସହାୟକ ହେଉଛି ଲକ୍ଷ୍ମୀ ବସ୍। ଚାଷୀ ନିଜ ଉତ୍ପାଦିତ ସାମଗ୍ରୀ ବ୍ଲକ ସଦର ମହକୁମାରେ ବିକ୍ରି କରୁଛନ୍ତି। ଛାତ୍ରଛାତ୍ରୀମାନେ ସ୍ୱଳ୍ପ ମୂଲ୍ୟରେ କଲେଜକୁ ଯାଇପାରୁଛନ୍ତି। ମହିଳା, ଛାତ୍ରଛାତ୍ରୀ, ଦିବ୍ୟାଙ୍ଗମାନେ ମାତ୍ର 5 ଟଙ୍କା ଦେଇ ଗାଁରୁ ବ୍ଲକକୁ ଯିବାର ବ୍ୟବସ୍ଥା ହୋଇଛି। ଲକ୍ଷ୍ମୀ ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ସାମାଜିକ ସମ୍ପର୍କ ମଜବୁତ ହେବା ସହିତ ଅର୍ଥନୀତି ମଧ୍ୟ ଆହୁରି ସୁଦୃଢ଼ ହେବ। ପରବର୍ତ୍ତୀ ଖବର, ଇସ୍ରୋକୁ ମିଳିଲା ବଡ଼ ସଫଳତା, ସଫଳ ହେଲା 17 ବର୍ଷ ତଳର ମିଶନ। ସୂଚନା ଅନୁସାରେ ଭାରତୀୟ ମହାକାଶ ଗବେଷଣା ସଂଗଠନ ଇସ୍ରୋ 17 ବର୍ଷ ପୂର୍ବେ ଆରମ୍ଭ ହୋଇଥିବା କାର୍ଟୋସାଟ୍ 2କୁ ମହାକାଶରୁ ପୃଥିବୀର ବାୟୁମଣ୍ଡଳକୁ ଛାଡ଼ି ଦେଇଛି।
ଶୁକ୍ରବାର ଦିନ ଏହା ମହାକାଶ ଏଜେନ୍ସିର ଅଧିକାରୀ କହିଛନ୍ତି ଯେ ଉପଗ୍ରହ ଭାରତ ମହାସାଗରରେ ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିଛି। ପୃଥିବୀର ବାୟୁମଣ୍ଡଳରେ ପ୍ରବେଶ କରିବା ପରେ ଏହା ଜଳି ଯାଇଥିବା କିମ୍ବା ଏହାର ଅବଶିଷ୍ଟ ଅଂଶ ସମୁଦ୍ରରେ ପଡ଼ିଯାଇଥିବ, ଯାହା ଆମେ ପାଇପାରୁନାହୁଁ। ଇସ୍ରୋ ଅନୁଯାୟୀ କାର୍ଟୋସାଟ୍ 2 ଉପଗ୍ରହ ଜାନୁଆରୀ 10, 2007ରେ ଉତ୍କ୍ଷେପଣ କରାଯାଇଥିଲା। ଉତ୍କ୍ଷେପଣ ସମୟରେ ଉପଗ୍ରହର ଓଜନ 680 କିଲୋଗ୍ରାମ ଥିଲା ଏବଂ 635 କିଲୋମିଟର ଉଚ୍ଚତାରେ ସୂର୍ଯ୍ୟ ସିଙ୍କ୍ରୋନସ୍ ପୋଲାର କକ୍ଷପଥରେ କାର୍ଯ୍ୟ କରୁଥିଲା। କାର୍ଟୋସାଟ୍ 2 ତଳକୁ ଓହ୍ଲାଇବାରୁ 30 ବର୍ଷ ଲାଗିବ ବୋଲି ଆଶା କରାଯାଉଥିଲା। ତଥାପି ସ୍ପେସ୍ ଆବର୍ଜନା ହ୍ରାସ କରିବା ପାଇଁ ଆନ୍ତର୍ଜାତୀୟ ନିର୍ଦ୍ଦେଶାବଳୀ ଅନୁସରଣ କରିବା ପାଇଁ ବଳକା ଇନ୍ଧନ ବ୍ୟବହାର କରି ଉପଗ୍ରହକୁ ଓହ୍ଲାଇବାକୁ ନିଷ୍ପତ୍ତି ନିଆଯାଇଛି ବୋଲି ଅଧିକାରୀ କହିଛନ୍ତି। ପରବର୍ତ୍ତୀ ଖବର, ଓଡ଼ିଶା ହେବ ଦେଶର ପ୍ରଥମ ରାଜ୍ୟରେ ଏକାସଙ୍ଗେ ପ୍ରତିଷ୍ଠା ହେବ 41ଟି କ୍ରିକେଟ ଏକାଡେମୀ, ମୁଖ୍ୟମନ୍ତ୍ରୀ କରିବେ ଶିଳାନ୍ୟାସ। ସୂଚନା ଅନୁସାରେ, ବର୍ଷ ବର୍ଷ ଧରି ଜାତୀୟ ସ୍ତରୀୟ କ୍ରିକେଟରେ ଓଡ଼ିଶାର କ୍ରିକେଟରଙ୍କ ଅନୁପସ୍ଥିତ ରାଜ୍ୟର କ୍ରୀଡ଼ାପ୍ରେମୀକୁ ବଡ଼ ଆଘାତ ଦେଇଛି। ଦେବାଶିଷ ମହାନ୍ତି, ଶିବସୁନ୍ଦର ଦାସଙ୍କ ପରି ହାତଗଣତି କିଛି କ୍ରିକେଟକୁ ଛାଡ଼ିଦେଲେ ଜାତୀୟ ସ୍ତରରେ ଓଡ଼ିଆ ଖେଳାଳିଙ୍କର ବଡ଼ ଅଭାବ ପରିଲକ୍ଷିତ ହୋଇଛି। ବର୍ତ୍ତମାନ ସମୟରେ ରାଷ୍ଟ୍ରୀୟ ଟିମ୍ର ଦିନିକିଆ, ଟେଷ୍ଟ କ୍ରିକେଟ, ଟି-20ରେ ଜଣେ ହେଲେ ବି ଓଡ଼ିଆ ଖେଳାଳି ସ୍ଥାନ ପାଇନାହାନ୍ତି। ବିଭିନ୍ନ କ୍ରୀଡ଼ା ପରି କ୍ରିକେଟର ଉନ୍ନତି ପାଇଁ ରାଜ୍ୟ ସରକାର ପଦକ୍ଷେପ ଗ୍ରହଣ କରିବା ଆବଶ୍ୟକ ବୋଲି ଅନେକ ସମୟରେ ବିଭିନ୍ନ ମହଲରୁ ଦାବି ହୋଇଥିଲା। ତେବେ ଏ ନେଇ ଆସିଛି ଏକ ବଡ଼ ଖୁସି ଖବର। ରାଜ୍ୟରେ କ୍ରିକେଟର ବିକାଶ ପାଇଁ ରାଜ୍ୟ ସରକାର ଆଗକୁ ଆସିଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏ ନେଇ ଏକ ବୃହତ ଯୋଜନା ହାତକୁ ନେଇଛନ୍ତି। ଦେଶର ପ୍ରଥମ ରାଜ୍ୟ ଭାବେ ଓଡ଼ିଶାରେ ଏକାକାଳୀନ 41ଟି କ୍ରିକେଟ ଏକାଡେମୀ ପ୍ରତିଷ୍ଠା ହେବ। ଚଳିତ ମାସ ଶେଷ ସପ୍ତାହରେ ବାରବାଟୀ ଷ୍ଟାଡିୟମରେ ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି କ୍ରିକେଟ ଏକାଡେମୀଗୁଡ଼ିକୁ ଶିଳାନ୍ୟାସ କରିବେ। ପରବର୍ତ୍ତୀ ଖବର, ଖୁସି ଖବର, କ୍ୟାନ୍ସର ଭ୍ୟାକ୍ସିନକୁ ନେଇ ବୈଜ୍ଞାନିକକୁ ବଡ଼ ସଫଳତା, ଆସିଗଲା କ୍ୟାନ୍ସର ଟୀକା। ସୂଚନା ଅନୁସାରେ, କ୍ୟାନ୍ସର ନାଁ ଶୁଣିଲେ ଦେହ ଶୀତେଇ ଉଠେ। କାରଣ ଥରେ କ୍ୟାନ୍ସର ହେଲେ ବଞ୍ଚିବା ଭାରି ମୁସ୍କିଲ। କ୍ୟାନ୍ସର ଏଭଳି ଏକ ଦୁରାରୋଗ୍ୟ, ଯେଉଁଥିରେ ରୋଗୀ ସୁସ୍ଥ ହେବାର ସମ୍ଭାବନା ଖୁବ୍ କମ୍। ବର୍ଷ ବର୍ଷ ଧରି ପ୍ରଯୁକ୍ତିବିଦ୍ୟା ଏବଂ ପ୍ରଗତି ସତ୍ତ୍ୱେ କ୍ୟାନ୍ସର ଜନିତ ମୃତ୍ୟୁ ହାର ଥମିବାର ନାଁ ନେଉନାହିଁ, ବରଂ ବଢ଼ୁଛି। ବିଶ୍ୱର ଅନେକ ଦେଶ କ୍ୟାନ୍ସର ମେଡ଼ିସିନ କିମ୍ବା ଟୀକା ବାହାର କରିବା ପାଇଁ ପ୍ରୟାସ ଜାରି ରଖିଛନ୍ତି, କିନ୍ତୁ ଏହି କେହି ସଫଳ ହୋଇନାହାନ୍ତି। ପ୍ରତିବର୍ଷ ଏହି ଦୁରାରୋଗ୍ୟ କ୍ୟାନ୍ସରରେ ଲକ୍ଷ ଲକ୍ଷ ଲୋକର ଜୀବନ ଯାଉଛି। କିନ୍ତୁ ଏବେ କ୍ୟାନ୍ସର ଟୀକାକୁ ନେଇ ବଡ଼ ଖବର ସାମ୍ନାକୁ ଆସିଛି। କ୍ୟାନ୍ସର ଟୀକାକୁ ବଡ଼ ଘୋଷଣା କରିଛନ୍ତି ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। କର୍କଟ ଟୀକା ତିଆରି କରିବାରେ ରୁଷ ଖୁବ୍ ନିକଟତର ବୋଲି କହିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ପୁଟିନ କହିଛନ୍ତି ଯେ ରୁଷ ବୈଜ୍ଞାନିକମାନେ କର୍କଟ ରୋଗ ପାଇଁ ଟୀକା ତିଆରି କରିବାର ଖୁବ୍ ନିକଟତର ହୋଇଯାଇଛନ୍ତି। ଖୁବ୍ ଶୀଘ୍ର କର୍କଟ ରୋଗୀ ପାଇଁ ଟୀକା ଉପଲବ୍ଧ ହୋଇପାରେ। ତେବେ ଅଧିକ ଅପଡେଟ୍ ପାଇଁ ମୋ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଏମିତି ନୂଆ ନୂଆ ଅପଡେଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ବ୍ୟୁରୋ ରିପୋର୍ଟ, ଜାଗୃତି ଓଡ଼ିଆ ଟିଭି।